ସମ୍ବଲପୁର ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ର ସଲ୍ଲା ୟାର୍ଡରେ ଧାରଣାରୁ ଖସିଲା ଚାରିଟି ବଗି। ଝାରସୁଗୁଡ଼ା ସମ୍ବଲପୁର ପ୍ୟାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଆଜି ପାଇଁ ବାତିଲ। ବଦଳିଲା ଆଉ କିଛି ଟ୍ରେନ୍ର ଗତିପଥ। ବାଲେଶ୍ୱର ନୀଳଗିରିରେ ବନ କର୍ମଚାରୀଙ୍କୁ ଦନ୍ତାର ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ଫରେଷ୍ଟରଙ୍କ ସମେତ 6 ଜଣ। ପାଟ୍ରୋଲିଂ ବେଳେ ଖୁମକୁଟ ନିକଟରେ ଆକ୍ରମଣ କରିଥିଲା ହାତୀ। ପାଟ୍ରୋଲିଂ ଗାଡ଼ି ଚୁରମାର। ଧାମନଗର ଉପନିର୍ବାଚନ, ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ମୁକାବିଲା ପାଇଁ ଯୋଦ୍ଧା ପ୍ରସ୍ତୁତ। ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଏବଂ ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। କାଲି ନାମାଙ୍କନର ଶେଷ ଦିନ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ଆସିବ ରାୟ। ସର୍ବୋଚ୍ଚ ନ୍ୟାୟାଳୟର ଦୁଇଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଉଠିଥିଲା ବିରୋଧର ସ୍ୱର। ବିମୁଦ୍ରାୟନର ଆଇନଗତ ବୈଧତା ଯାଞ୍ଚ କରିବେ ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ଖଣ୍ଡପୀଠ। ଆସନ୍ତା ନଭେମ୍ବର 9 ପରବର୍ତ୍ତୀ ଶୁଣାଣିରେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ଏବଂ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ। 2016 ନଭେମ୍ବର 8 ରାତିରେ ହଠାତ୍ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ମୋଦି। ଖୋଲା ଆକାଶ ତଳେ କଟିଲା ସାରା ରାତି। ପିଲା ଛୁଆଙ୍କୁ ନେଇ ବାହାରେ ରାତି ବିତାଇଲେ ବ୍ରହ୍ମପୁରର 100ରୁ ଅଧିକ ବସ୍ତିରେ ରହୁଥିବା ପରିବାର। ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଥଇଥାନ ସ୍ଥାନରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାର ଅଭିଯୋଗ। 22 ବର୍ଷ ପରେ ଘରକୁ ଫେରିଲା ନିଖୋଜ ପୁଅ। ଠିକଣା ଜାଣି ନପାରି ଆନ୍ଧ୍ରରୁ ମୁମ୍ବାଇ ଚାଲିଯାଇଥିଲେ ମାଲକାନଗିରିର ଯୁବକ ନିରଞ୍ଜନ ସରକାର। ଜିପିଏସ୍ର ସହାୟତାରେ ମୁମ୍ବାଇରୁ ବାପାଙ୍କୁ ଧରି ଘରକୁ ଫେରିଲା ଝିଅ। ଏବଂ ସାତ ଦରିଆ ପାରିରେ ଓଡ଼ିଆ ସଂସ୍କୃତି ପରମ୍ପରା। ଆମେରିକାର ଆଟଲାଣ୍ଟାରେ ବେଶ୍ ଧୁମଧାମର ସହକାରେ ପାଳନ ହେଲା କୁମାରୋତ୍ସବ। ଓଡ଼ିଆ ସୋସାଇଟି ପକ୍ଷରୁ ନାଚ ଗୀତ ସଙ୍ଗୀତର ଆସର। ଓଡ଼ିଶୀ ଏବଂ ସମ୍ବଲପୁରୀରେ ଦୁଲୁକି ଉଠିଲା ମଞ୍ଚ।